ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ତ ଆଜି ସକାଳ ସମୟ, ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲେଣି ଗାଧୋଇ ପାଧେଇକିନି। ଏବେ ଯେ ସକାଳୁ ସକାଳୁ ଆଜି ଯଦୁପତି ଆସିଗଲାଣି। ଆଉ ତାର କାଲି ଗୋଟେ ଆମେ ଯାଇକି ଆଣିଥିଲେ ଗୋଟେ ମସିନ୍। ଆଉ କ'ଣ ମସିନ୍ ରହିଛି ଆପଣମାନେ ତ ଦେଖିବେ। ଆଉ ତାକୁ ଆଜି ପୂଜା କରିବାର ଅଛି। ତାକୁ ଆଜି ପୂଜା କରିକି ସେ ଫାଷ୍ଟ କାମ କରିବ। ତ ଯାହା ବି ହଉ, ଆଜି ତାକୁ ଶେଷ କରିବାର ଅଛି। ଯଦୁପତି ଆସିକି ପହଞ୍ଚିଗଲାଣି ମଧ୍ୟ ଠାକୁର ଘରେ, ସେ ୱେଟ୍ କରିଛି ମୋତେ। ତ ଯିବା, ପୂଜା କରିବା। ପୂଜା କରି ସାରିଲା ପରେ ତାପରେ ଆଜିର କ'ଣ କ'ଣ ରହୁଛି ଆପଣ ମଧ୍ୟ ଜଣେଇଛି। ଆଉ ବର୍ତ୍ତମାନ ସୁଶ୍ରୀମାଙ୍କ ଖିଆପିଆ ଚାଲିଛି ଏବେ ବ୍ରେକଫାଷ୍ଟ। ମାମା, ମାମା, ହାଉଁ କରୁଛ? ହାମୁ କରୁଛ? ହାମୁ କରୁଛ ମାମା? ହାମୁ କରୁଛ ମାମା? ହାମୁ କରୁଛ କି? ହଉ ହଉ, ହାମୁ କରିଦେ, ହାମୁ କରିଦେ, ହାମୁ କରିଦେ, ହାମୁ କରିଦେ, ହାମୁ କରିଦେ, ହାମୁ କରିଦେ ମାମା, ହାମୁ କରିଦିଅ। ସୁଷମାଙ୍କ ବ୍ରେକଫାଷ୍ଟ ଚାଲିଛି ନା? ବ୍ରେକଫାଷ୍ଟ ଚାଲିଛି ତ? କି ଖାଉଛ ମାମା? ମାମା, କି ଖାଉଛ ମାମା? ମାମା, ସୁଜି ଖାଉଛ? ସୁଜି ଖାଉଛ? ହଉ ହଉ ହଉ, ଖାଇଦେ, ଖାଇଦେ। କ'ଣ ଟିକେ ଖାଉନି, କ'ଣ ଟିକେ ଖାଉନି, କ'ଣ ଟିକେ ଖାଉନି। ହଉ ହଉ ହଉ, ଖାଇଦେ। ଏବେ ଆମର ପୂଜା କାମ ସରିଯାଇଛି। ତ ପୂଜା କାମ ସହିତ ଯଦୁପତିର ତା ମେସିନ୍ ଆଣିଥିଲା, ନୂଆ ମେସିନ୍ ଆଣିଛି, ତାରି ମଧ୍ୟ ପୂଜା ଆମେ ସାରିଦେଲେ। ଦେଖନ୍ତୁ, ପୂଜା ତାର ମେସିନ୍ ଏଠି ପୂଜା ହେଇଯାଇଛି। ତ ଏବେ ଭୋଗ ମାତ୍ର ଖାଲି ନଡ଼ିଆ କରିଛି, ଆଉ ମିଠା ଫିଠା କିଛି ଆଣିନି ହେଲା। ଯେହେତୁ ମିଠା ଫିଠା କିଛି ଆଣିନି, ଡେସ୍କ୍ରିପସନ୍ ବକ୍ସରେ ତାର ସବୁ କିଛି ଦେବ, ନମ୍ବର ବି ଦେବ, ଆଉ ତାର କ'ଣ କ'ଣ କାମ କରୁଛି ସେଗୁଡ଼ା ସବୁ ଦେବ। ଆପଣମାନେ ଯଦି ଚାହିଁବେ ବି ଅର୍ଡ଼ର ଫର୍ଡ଼ର କରିପାରିବେ। ମାନେ କୌଣସି କାମ ଯଦି ଅଛି, ଆପଣ ଅର୍ଡ଼ର ଦେଇପାରିବେ। ସେ ମଧ୍ୟ ବହୁତ ଚିପ୍ ରେଟ୍ରେ ମଧ୍ୟ କରୁଛି ଆଉ ବହୁତ ଭଲ ମଧ୍ୟ କାମ କରୁଛି। ଆପଣମାନେ କାମ କରେଇଲେ ହିଁ ଜାଣିପାରିବେ। ଆଉ ଡିସ୍କ୍ରିପସନ୍ ବକ୍ସରେ ତାର ନମ୍ବର ଥିବ, ଆଉ ତାର କାର୍ଯ୍ୟଦକ୍ଷତା କ'ଣ କ'ଣ ସବୁ ଅଛି ସେ ଡିସ୍କ୍ରିପସନ୍ ବକ୍ସରେ ସବୁ ଲେଖିବ, ସବୁ ଲେଖିବ ହେଲା, ସବୁ ଲେଖିବ। ଆଉ ଲେଖିଲା ପରେ ଆପଣମାନେ ଦେଖିବେ, ଆଉ ମିଠାଟା ସେଇଠୁ କଲ୍ କରିକି ମାଗିଦେବେ, ଛାଡ଼ିବେନି ଜମା। ନୂଆ ମସିନ୍ ଆସିଛି, କ'ଣ ଖେଳ ଲାଗିଛି? ଆଁ, ମିଠା ଫିଠା ଦେବନି, ଏମିତି କ'ଣ ହୁଏ କି? ମିଠା ଫିଠା ଦେବ ସମସ୍ତଙ୍କୁ, ମୋତେ ଟିକେ ବେଶୀ।
ଆଚ୍ଛା ହଉ।
ଠିକ୍ ଅଛି। ତ ଏବେ ତାକୁ ଠାକୁରଙ୍କ ପାଖରେ ଆଜି ପୂଜା ହେଇଗଲା, ଠାକୁରଙ୍କ ବ୍ଲେସିଂ ମିଳିଗଲା। ତ ଏବେ ଆଜି ତାର ଗୋଟେ କାମ ଅଛି, କାମ କରିବ। କାମ କଲା ପରେ ଆଗକୁ ବଢ଼ିବ। ଆପଣଙ୍କ ଯଦି କାମ ଅଛି, ଫଟାଫଟ ତାକୁ ଅର୍ଡ଼ର କରିଦିଅନ୍ତୁ ଆଉ ଫଟାଫଟ ତାକୁ ମାନେ ବୁକ୍ କରିଦିଅନ୍ତୁ। କେବେ କେବେ କାମ କରିବାର ଅଛି ଆପଣଙ୍କର। ଠିକ୍ ଅଛି। ତ ଏବେ ଆମେ ଯଦୁପତି ବାହାରୁଛି, କାମକୁ ଯିବ। ଠିକ୍ ଅଛି। ଦେଖନ୍ତୁ, ଆଜି ଆମର ଗୋଟେ ଉଠା ଚୁଲି ତିଆରି ହେଉଛି, ଯାହାକୁ ତିଆରି କରୁଛନ୍ତି ମାମା ଆମର। କାରଣ ଆପଣମାନେ ତ ଦେଖିଥିବେ, ସବୁ ବର୍ଷାରେ ସବୁ ଚାରିଆଡ଼େ ଆମର ପାଣି ହେଇଯାଇଥିଲା। ତ ସେ ପାଣି ହେଇଯିବା କାରଣରୁ ଚୁଲିରେ ଆମର ପାଣି ପଶି ଯାଉଥିଲା। ତ ସେଥିପାଇଁ ରୋଷେଇ କରିବା ପାଇଁ ଅସୁବିଧା ହେଉଥିଲା। ଆଉ ସେଥିପାଇଁ ମାମା ଆମର କ'ଣ କରୁଛନ୍ତି, ଗୋଟେ ଉଠା ଚୁଲି ତିଆରି କରୁଛନ୍ତି। ଆଉ କେମିତି ତିଆରି କଲ କୁହ ନା ଟିକେ।
ହାଡ଼ିରେ, ହାଡ଼ି ଦେହରେ ମାଟି ଦେଇକିରି ତାକୁ ଭଲକିରି ମାଟିଟା ଠାସିକିରି ଚକଟିକିରି ଭଲକି କରିକିରି ଚୁଲିଟା ତିଆରି କରୁଛି ଆଉ।
ଏଇଟା ଯେଉଁ ପୋଲ କରିଛ, କେମିତି କରିଛ ଏଇଟା?
ଏଇଟା ଗୋଟେ କାଠ ଫାଟ ଦେଇକିରି କରିଦେଇଛି ମୁହଁଟା, ଚୁଲି ମୁହଁଟା।
କାଠ ପୋଡ଼ିଯିବନି?
ନା, ପୋଡ଼ିବନି। ପୋଡ଼ିଲେ ମାଟି ରହିଯିବ।
ମାଟି ରହିଯିବ ନାଇଁ କି? ଏଇଟା ବଢ଼ିଆ ପୋଲ ହେଇଛି ତ, ୟା ତ ଗାଡ଼ି ଯାଇପାରିବ ବି। ଝିଅ ଚଲେଇ, ଝିଅ ଯାଇପାରିବ ତ ଚଢ଼ିକି?
ହଁ।
ସୁଷମା ଯାଇପାରିବ?
ହଁ।
ଦେଖନ୍ତୁ, ବଢ଼ିଆ ସେ ଏଇଟା ତିଆରି କରିଦେଲେ ମାମା ଆମର। ଆଉ ବର୍ଷା ହଉ, ଝଡ଼ ହଉ, ତୁଫାନି ହଉ, କିନ୍ତୁ ଆମର ଚୁଲି ଲାଗିବ। ଯେହେତୁ ଆମର ଗୋଟେ ପରମ୍ପରା ରହିଛି ଗୋଟେ ଚୁଲିରେ କରିବା, କାରଣ ଆମର ପ୍ରାୟତଃ ଗ୍ୟାସ୍ରେ ୟୁଜ୍ କରାଯାଏ। ଏବେ କୌଣସି ଠାକୁରଙ୍କ ପାଇଁ କୌଣସି କିଛି କରିବା ପାଇଁ ହେଲେ ଚୁଲିର ଆବଶ୍ୟକତା ହୁଏ ଏମିତି ସେ। ତ ସେଥିପାଇଁ ମା ଆମର ତିଆରି କରିଦେଇଛନ୍ତି ଚୁଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ମଧ୍ୟ ଲାଗୁଛି। ମା ତାକୁ ପୁରା ପଲିସ୍ ମାରି ଦେଉଛନ୍ତି। ଏମିତି ସିମେଣ୍ଟରେ ବି ଏମିତି ପଲିସ୍ ମରା ହୁଏନି। ଦେଖନ୍ତୁ, ଗୋଟେ ଚିକଣ ମଧ୍ୟ ହେଇଛି। ଗୋଟେ ଭଙ୍ଗା ହାଣ୍ଡିରେ ମାଟି ଦିଆହେଲା। ମାଟି ଦିଆ ହେଇକି ତାକୁ ଏବେ ଆଉ ଖରାରେ ଶୁଖା ହବ ନା ମା?
ହଁ।
ଫାଟିଯିବନି?
ନା।
ଏ ଖରା ଶୁଖିଲେ ମୁଁ ଭାବୁଛି ଫାଟିଯିବ ବୋଧେ।
ଡିଜାଇନରେ ତିଆରି ହେଲା ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର ମଧ୍ୟ ତିଆରି କରିପାରିବେ। ଗୋଟେ ଭଙ୍ଗା ମାଠିଆ ନେବେ, ଭଙ୍ଗା କିମ୍ବା ଭଙ୍ଗା ହାଣ୍ଡି ଗୋଟେ ନେବେ, ଯେଉଁଥିରେ କି ଜାଳ ଦେଇକି ଜଳିଲା ଭଳି ସୁବିଧା ହେଇପାରିବ। ଏବଂ ତା'ର ଏଇଭଳି ଗୋଟେ ପୋଲ ବି ରଖିବେ, ଏଇଭଳି ପୋଲ ଗୋଟେ ରଖିବେ। ତ ଠିକ୍ ଅଛି, ଆମର ଏବେ ଚୁଲି ରେଡ଼ି ହେଇଗଲା। ଏବେ ତାକୁ ଖରାରେ ଶୁଖେଇବେ ମାମା। ଆଉ ଖରାରେ ଶୁଖେଇଲା ପରେ ତାକୁ ଆମେ ଆମ କାର୍ଯ୍ୟରେ ଲଗେଇ ପାରିବା। କେବେଠୁ ରୋଷେଇ ଆରମ୍ଭ ହେବ ମା? 2 ଦିନ 4 ଦିନରେ ହେଇଯିବ? ଶୁଖିବନି ବୋଧେ? ଶୁଖିଯିବ। ଯାହା ହଉ, ଆମର ନୂଆ ଚୁଲି ଆସିଗଲା, ଦେଖିଲେ ତ। ମାମା ଦେଖୁଛ, ଦେଖୁଛ ମାମା, ତୁମେ କାମ କରିବ, କାମ କରିବ ମାମା, କାମ କରିବ ମାମା। ଘଷିଦେଲ, ଘଷିଦେଲ, ଟିକେ ଟିକେ ପ୍ଲେନ୍ କରିଦେଲ, ପ୍ଲେନ୍ କରିଦେଲ, ପ୍ଲେନ୍ କରିଦେଲ, ଟିକେ ପ୍ଲେନ୍ କରିଦିଅ, ଟିକେ ପ୍ଲେନ୍ କରିଦିଅ, ଟିକେ ପ୍ଲେନ୍ କରିଦିଅ। ଟିକେ ପ୍ଲେନ୍ କରିଦିଅ, ପ୍ଲେନ୍ କରିଦିଅ ମାମା, ମାମା ପ୍ଲେନ୍ କରିଦିଅ, ପ୍ଲେନ୍ କରିଦିଅ ମାମା, ମାମା, ମାମା। ଟିକେ ଘଷିଦେଲ, ଘଷିଦେଲ, ଘଷିଦେଲ ମାମା, ଟିକେ ଘଷିଦେଲ, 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 ଟିକେ ଘଷିଦେଲ, ଘଷିଦେଲ, ଟିକେ ଭଲକି ଟିକେ ପ୍ଲେନ୍ କରିଦେଲ। ଜେଜେମା ଯେମିତି କରୁଛନ୍ତି କରିଦେଲ, କରିଦେଲ ଟିକେ ମାମା। ତାକୁ ଗୋବର ଦେଇ ଲିପିବା ପାଇଁ ପଡ଼ିବନି ମା?
ହଁ, ଶୁଖିଗଲେ ଗୋବର ଦେଇ ଲିପା ହବ।
ହାଣ୍ଡିଟା କୋଉ ପର୍ଯ୍ୟନ୍ତ ଅଛି ମା? ଏ ପର୍ଯ୍ୟନ୍ତ ଅଛି? ଛୋଟ ହାଣ୍ଡିଟା ନା?
ଛୋଟ ହାଣ୍ଡିଟା ଉପରେ ମାଟି ଚକଟିକି ଦିଆହେଇଛି।
ଆଚ୍ଛା, ହଁ, ତ ଠିକ୍ ଅଛି। ଆପଣମାନେ ଦେଖିଲେ କେମିତି ଆମର ଉଠା ଚୁଲି ତିଆରି ହେଉଛି। ଏବେ ସୁଶ୍ରୀ ମା ମଧ୍ୟ ଆସିଗଲେଣି, ମାମାଙ୍କ ସହିତ ଲାଗିଗଲେଣି, ଦେଖୁଛନ୍ତି କେମିତି କାମ ହେଉଛି। ତ ଆଜି ଆପଣମାନେ ଦେଖିଲେ ତ କେମିତି ଉଠା ଚୁଲି ଆମର ତିଆରି ହେଉଛି, ଆଉ ତା'ର ସମ୍ପୂର୍ଣ୍ଣ ବିବରଣୀ ମୋର ଏଇ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ତ ଆପଣମାନେ ନିଶ୍ଚୟ ଜାଣିପାରିବେ ସବୁ। ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୂର୍ବରୁ ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, ଆଉ ଟିକେ ଭଲ ପାଇବା ଦେବେ। ରହୁଛି ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ହାଇ କହିଦିଅ, ହାଇ କହିଦିଅ, ସମସ୍ତେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ମାମା କହିଦିଅ, ମାମା, ମାମା କହିଦିଅ, ମାମା କହିଦିଅ ଟିକେ।